ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲରେ ରୋଜା ଲାଇଫଷ୍ଟାଇଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନକୁ। ଆଜି ସକାଳୁ ସକାଳୁ ମୁଁ ଶୋଇକି ଉଠିଗଲିଣି। ଏବେ ଟାଇମ୍ ହେଇଛି 7:30। ତ ଏବେ ମୁଁ ଯାଉଛି, ମୁଣ୍ଡ ଟିକେ ପେନ୍ ହେଉଛି ମୋର ସକାଳୁ ସକାଳୁ। ଏତେ ଦୂର ଟ୍ରାଭେଲ୍ କରିକି ଆସିଲି, ତ ରେଷ୍ଟ କରିଛି, ହେଲେ ବି ମୁଣ୍ଡ ପେନ୍ ହେଉଛି। ତ ମୁଁ ଯାଉଛି, ମୁଣ୍ଡରେ ଟିକେ ଅଏଲ୍ ଲଗେଇକି ମସାଜ କରିବି, ଦେନ୍ ବ୍ରସ୍ କରିବି। ତାପରେ
2ଟା
ଇଷ୍ଟପତି।
ଇଷ୍ଟପତି।
ହୁଁ ନେ। ହୁଁ। କାଲି ଗୋଟେ ଦିନର ଟ୍ରାଭେଲରେ ପୁରା ଅବସ୍ଥା ବାହାର ବାଜିଯାଇଛି। ଆକ୍ଚୁଆଲି ଆମେ ଆସିଥାନ୍ତୁ ପହରଦିନ। ତ କ'ଣ ହେଲା ନା, ପହରଦିନ ମାନେ ଆମେ ଆସୁ ରାୟପୁରରୁ ରାଉରକେଲା ଆସିବୁ, ତ ସାଉଥ୍ ବିହାରରେ ଆସୁ, ତ ସାଉଥ୍ ବିହାର କ୍ୟାନସଲ୍ ଥିଲା। ଆଉ ପହରଦିନ ଆମେ ସକାଳୁ ଉଠିକି, ମାନେ ମୁଁ ତ ଉଠେନି ସକାଳୁ, ଉଠି ଯାଇଥିଲି ସେଦିନ 4ଟା ରାତିରୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଥିଲି। ଆଉ ତାପରେ ଟ୍ରେନ୍ ନଥିଲା, ତ ସେଇଠି ରହିଯାଇଥିଲୁ। ପୁଣି ଆଉଥରେ କାଲି ଆମେ ଆସିଲୁ କାମାକ୍ଷା ଏକ୍ସପ୍ରେସରେ। ତ ସେଇଠି ଗୋଟେ ଟ୍ରେନ୍ ଚାଲୁଛି ବୋଲିକି ଭିଡ଼ ବହୁତ ଥିଲା, ବସିବା ପାଇଁ ଜାଗା ନଥିଲା, ଭାବନ୍ତୁ ଏତେ ଭିଡ଼। ତ ଆକ୍ଚୁଆଲି ଆମେ ରିଜର୍ଭେସନ୍ କରିକି ଆସିଥାନ୍ତୁ, because ଗୋଟେ ଟ୍ରେନ୍ ଯେହେତୁ ଚାଲୁଛି ସବୁ କ୍ୟାନସଲ୍, 5ଟା 6ଟା ଟ୍ରେନ୍ କ୍ୟାନସଲ୍ ଥିଲା, ତ ରିଜର୍ଭେସନ୍ରେ ସିଟ୍ ମିଳିଲାନି, ବାଧ୍ୟ ହେଇକି ଆମେ ଜେନେରାଲ୍ କରିକି ଆସିଲୁ। ଜେନେରାଲ୍ରେ ଏତେ ଭିଡ଼, ଏତେ ଭିଡ଼, ମାନେ କାଲି ଆମେ ପୁରାପୁରି ମାନେ ଠିଆ ହେଇକିନା ଆସିଛୁ। ତ ମାନେ ପୁରା ଅବସ୍ଥା ବାହାର ବାଜି ଯାଇଛି କାଲି ଆସିକି। ଆଉ କାଲି ମୁଁ ଆସିକି, ମାନେ କାଲି ସକାଳୁ ଉଠିଛି ସେଇଠି 3:30 ରାତିରେ ଉଠିକି, ଯେହେତୁ ଗାଡ଼ି ଥିଲା ସେଇ 6ଟାରେ ଆସିକି ଲାଗିଲା, ହେଲେ ଦେଖାଉଥିଲା 5ଟା 51ରେ। ତ ଆମେ ମାନେ 4:30ରୁ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ, 4:30ରେ ଆସିଗଲୁ ଷ୍ଟେସନକୁ। ଆଉ ରାତି 3ଟାରୁ କାଲି ବି ଉଠିଛି, ପହରଦିନ ଉଠିଥିଲି ରାତି 4ଟାରୁ, ଗାଧୋଇ ପଡ଼ିଥିଲି ସକାଳୁ ସକାଳୁ। କାଲି ବି ଉଠିଛି ରାତି 3ଟା 3:30ରୁ ଉଠିଛି। ତ ମୁଣ୍ଡ ତ ଯାହା ବି ହେଲେ ପେନ୍ ହେଉଛି ମୋର। କାଲି କିଛି ଲାଗୁନଥିଲା, ଆଜି ସବୁ ବାହାରୁଛି। ଆଉ ଏବେ ଆଗରୁ ହଁ ଟିକେ ଶୋଇପଡ଼ୁଥିଲି, ଆଉ ଏବେ ଆଦତ ହେଇଗଲାଣି, ସେଇ 7ଟା 7:30 ହେଲା ହିଁ ନିଦ ଭାଙ୍ଗି ଯାଉଛି। ଆଉ ମୁଣ୍ଡଟା ତ ବହୁତ ଜୋରେ ପେନ୍ ହେଉଛି, ଯାଉଛି ଟିକେ ଅଏଲ୍ ଲଗେଇବି। ଅଏଲ୍ ଲଗେଇ ସାରିଲା ପରେ ହେୟାର୍ ମସାଜ କରିବି, ଦେନ୍ ହେୟାର୍ ୱାଶ୍ କରିଦେବି ଯାଇକି। ମୁଣ୍ଡରେ ପ୍ରବଳ ମଇଳା ଅଛି, ଗୋଟେ ୱିକ୍ ହେଲାଣି ମୁଣ୍ଡ ହିଁ ଧୋଇନି ମୁଁ। ଆଉ ଟ୍ରେନ୍ରେ କାଲି ଟ୍ରାଭେଲ୍ କରିକି ଆହୁରି ଟିକେ ବେଶୀ ହେଇଯାଇଛି। ତ ଏବେ ଅଏଲ୍ ଫଏଲ୍ ଲଗେଇକି ହେୟାର୍ ମସାଜ କରିକି ମୁଁ ହେୟାର୍ ୱାଶ୍ କରିଦେବି ଏବେ ଯାଇକିନା ଗାଧୋଇଲା ବେଳେ ଅଛି ମୁଣ୍ଡରେ। ତାପରେ ମୁଁ ମୁଣ୍ଡ କେଜାଣି ମୁଁ ଏବେ ମୁଣ୍ଡ ଧୋଇଥାନ୍ତି, ହେଲେ ଏବେ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ତ ମୁଁ ଏବେ ଭିକ୍ସ ଲଗେଇଲି ମୁଣ୍ଡରେ, ତ ମୁଁ ଏବେ ମୁଣ୍ଡ ଧୋଇବିନି ଆଜି। ଆଉ ଗାଇସ୍, ମୁଁ ଏବେ ଯାଉଛି ବ୍ରସ୍ କରିବାକୁ, ଦେନ୍ ବ୍ରସ୍ କରିସାରେ। ବ୍ରସ୍ କରିଦେଲି, ତ ମୁଁ ଏବେ ଯାଉଛି ଘରକୁ। ତ ଚାଲ ଯିବା। ଆସିଗଲି, ଏବେ ରେଡ଼ି ହେଉଛି କଲେଜ ପାଇଁ। ମୋ ଫ୍ରେଣ୍ଡ ଏବେ ଆସିବ, ଯିବି ତା ସହିତ କଲେଜ। ସବୁଠୁ ବଡ଼ କାମ ହେଉଛି ଦୁନିଆର ଏଇ ଚୁନି ସଜେଇବା। ଆଜି ପର୍ଯ୍ୟନ୍ତ ସ୍କୁଲରୁ ସରିକି ଆସି କଲେଜ ହେଇଗଲାଣି, କିନ୍ତୁ ସବୁଠୁ ହାର୍ଡ଼ କାମ ଏଇଟା ହିଁ ଲାଗେ। ବାହାରିବି। ମୋତେ ଷ୍ଟୋନ୍ ବାଲା ବିନ୍ଦି ଭଲ ଲାଗେନି କଲେଜ ଯିବା ପାଇଁ ବୋଲିକି, ତ ମୁଁ ଏଇ ବାଲା ବିନ୍ଦି ଲଗାଏ। ତ ଏଇ ଲିପଷ୍ଟିକ୍ଟା ଲଗେଇଦେବି, ଏଇଟା ନ୍ୟୁଡ଼୍ ବାଲା। ଏବେ ରେଡ଼ି, ଚାଲ ଯିବା। ମୁଣ୍ଡ ଟିକେ କୁଣ୍ଡେଇ ଦେବା, ତାପରେ ବାହାରିବା।
ଲାଇନ୍ ପଳେଇଲା।
କହୁଛି କୋଉ ଅଲକ୍ଷଣୀର ହାତ ବାଜିଗଲା, ମାସେ ହେଲାଣି।
ମୋର ଫାଇନାଲ୍ ଲୁକ୍। ତ ଯାଉଛି, ଚୁଟିଟା ଖୋଲା କରିକି ଯିବିନି ମୁଁ, ମୋତେ ଭଲ ଲାଗେନି। ବେଣୀ ପକେଇବି, ବେଣୀ ପକେଇକି ବାହାରିବି, କଲେ ଭଲ ଲାଗିବ। ମୋତେ ତ ଖୋଲା ହିଁ ଭଲ ଲାଗେନି ଛାଡ଼ିବାକୁ, ମୁଁ ବେଣୀ ପକେଇ ହିଁ ଦେଉଛି। ମୋ ସାଙ୍ଗ ବି କଲ୍ କଲାଣି, ଏବେ ବାହାରିବି।
ଏତେ ବଡ଼ ପିନ୍ଧୁ।
ଛାଡ଼, ଆଡ଼ଜଷ୍ଟ କରିଦେବା ବଡ଼।
ନାଇଁ, ଛୋଟଟା ଥିଲା ଯଦି।
ଗଲି ରେଡ଼ି ପୁରାପୁରି ସମ୍ପୂର୍ଣ୍ଣ ଭାବରେ। ବାକି ରହିଲା ରୁଟିନ୍ ଭରିବା, ଦେନ୍ ତାପରେ ପାଣି ଭରିବା।
କ'ଣ?
ହେଇଗଲା, ପାଣି ପକେଇଲି ମୁଁ।
ତ ସ୍କୁଲ ଯାଇନା ଆଜି?
ଗ୍ୟାସ୍ ବୋତଲରେ ପାଣିଟା ପଡ଼ୁଛି ଟିକେ ଟିକେ।
ସ୍କୁଲ ଯାଇନା?
ହଁ, ଯାଉଛି, ଚલો। ଗାଇସ୍, ମୁଁ ଏଇଠି ରେଡ଼ି ହେଇକି ବାହାରି ଗଲେଣି କଲେଜ ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୋତେ ଭଲ ଲାଗେ ଛତୁଆ ପିଇବା ପାଇଁ। ଏବେ ଗୋଟେ ଗ୍ଲାସ୍ ଛତୁଆ ପିଇକି ଯାଉଛି। ଦେନ୍ ଯାଇକି ପହଞ୍ଚିକି ଏବେ ଫାର୍ଷ୍ଟ କ୍ଲାସ୍ ସାରିକି ମୁଁ ଭାବିଲି ଏ ପଡ଼ା ମୁଇଁ ଆଇଛି ଗାଡ଼ି ନେଇକି, ଦେଖିଲା ବେଳକୁ ମୋତେ ଚଲେଇ ଚଲେଇ ନେଇକି ଯାଉଛି। ମାନେ ଭାବ, 3 ନମ୍ବର ଏବେ ଯିବି ଚାଲି ଚାଲିକିନା। ଆରାମି ଚାଲ, ବସ୍ରେ ପଳେଇବା, କ'ଣ କହୁଛୁ?
ତୁ ଚାଲିକି ଚାଲ।
ନାଇଁ ନାଇଁ, ବସ୍ରେ ପଳେଇବା, ଚାଲ।
ଚାଲିକି ଚାଲ।
ବସ୍ରେ ଯିବା, ଚାଲରେ। ଚାଲି ଚାଲିକି ଏତେ ଦୂର ପାଗଳ ହେଇଛୁ। ମୁଁ କାଲି ଆଇଛି ଷ୍ଟେସନରୁ, ମୋ ଗୋଡ଼ ହାତ। କାଲି ମୁଁ ଆଇଲି ଷ୍ଟେସନରେ, ଭାବେ ଏତେ ଭାରି ଭାରି ଜିନିଷ ଧରିକି, ମାନେ ପ୍ଲାଟଫର୍ମ 5ରେ ଲାଗିଲା। 5 ନମ୍ବର ପ୍ଲାଟଫର୍ମରୁ ମୁଁ ଆସିଲି ଓହ୍ଲେଇକି ଯେଉଁ ଇଏରେ, ମାନେ ଏତେ ସାରା ସାମାନ ଧରିକି ମୁଁ ମୋ ବ୍ୟାଗ୍ ଆଉ ଦୁଇଟା ଛୋଟ ଛୋଟ ବ୍ୟାଗ୍, ଆଉ ବୋଉ ତାର ସିଏ ତାର ନେଇକି ଆସିଲା ଗୋଟେ। ମାନେ ଭାବୁଛ ନା, ମୋ ହାତ ଏତେ ଜୋର ପେନ୍ ହେଉଛି, ଏତେ ଭାରି ଥିଲା ସେ ବ୍ୟାଗ୍।
ତ ତା ବୋଲି କାମ କରିବୁନି, ଖାଲି ଖାଇ ପିଇକି ଶୋଇବୁ?
ବେ, ମୁଁ କହିଲି କାମ କରିବିନି ବୋଲିକି? ଏତେ ଭାରି ଭାରି ଆଣିଛେ।
ତୁ ସେଇଆ କହୁଛୁ, ତୁ ସେଇଆ କହୁଛୁ।
ଏତେ ଭାରି ଭାରି ଧରିକି ଆସିଲି, ଏବେ ଚାଲି ଚାଲି ନେଇକି ଯାଉଛି, କହୁଛି ଚାଲି ଚାଲି ଚାଲିଯିବା। 3 ନମ୍ବର ଏଇଠି ଅଛି। ହଁ, ସେକ୍ଟର 7 ଗୋଟେ ମଣିଷ 3 ନମ୍ବର ଚାଲି ଚାଲି ଯିବ?
କେତେ ସମୟ?
ଦିମାଗ ଠିକ ଅଛି ନା ତୋର?
କାଇଁ ଯିବୁନି?
ହଁ, ନାଇଁ ରେ ଭାଇ।
ଚୁପଚାପ ଚାଲ।
ମୁଁ ଯାଇପାରିବିନି।
ଚୁପଚାପ ଚାଲିକି ଚାଲ।
ପାରିବିନି।
ନହେଲେ ଜଙ୍ଗଲ ଭିତରେ ମାରି ପୋତି ଦେବି।
କଲେଜ ଯାଇଛି, ଦେଖ ତା ବୟଫ୍ରେଣ୍ଡ ସହିତ କଥା ହଉଛି।
ହବ।
ଏଇସବୁ ପାଇଁ କଲେଜ ଯାଇ କହ, ଭାଷା କହ, ଭାଷା କହ। ଏ ଦେଖିଲ ଦେଖିଲ, ସତ କଥା କହିଲେ ଦେହ ଲାଗିଯାଏ। ସେ ମୋତେ ଭାଷା କହୁଛେ। ଗୋଟେ କଲେଜ ଷ୍ଟୁଡେଣ୍ଟ ପୁରା ମାନେ ଆଇଡ଼ିଆ ନେଇକି ଯିବା କଥା, ହଁ, କ୍ଲାସ୍ କରିବା, ଘରକୁ ଆସିବା କଥା। ଲେକିନ୍ ଇଏ କ'ଣ କରୁଛି? ୟା ସହିତ କଥା ଅଛି, ତା ସହିତ କଥା। ସମସ୍ତଙ୍କ ଗ୍ରୁପରେ ଜଣେ ନା ଜଣେ ଥାଆନ୍ତି, କିଏ ଏଇ ଟାଇପ୍ର ଗପୁଡ଼ି, କିଏ ଝଗଡ଼ିଆଣି, କିଏ ଟିକେ ଟିକେ କଥାରେ କାନ୍ଦି ପକାଏ। ଲେକିନ୍ ଆମ ଗ୍ରୁପରେ ଏ ଚଣ୍ଡୀ ଖଣ୍ଡକ ଖାଲି ଭାଷାରେ ଏକ୍ସପର୍ଟ, ମାନେ ସବୁ ଟାଇପ୍ର ଭାଷା ପ୍ରୟୋଗ କରେ ସେ। ସେ ଓଡ଼ିଆ, ଇଂଲିଶ, ମାତୃଭାଷା, ବଙ୍ଗାଳୀ ସବୁଠୁ ନେଇକି ସେ ପୁରା ଏକ୍ସପର୍ଟ ଅଛି। ଓଡ଼ିଆ ଭାଷା ଯେଉଁଟା ମୁଁ କହୁଛି, ମାତୃଭାଷା ଯେଉଁଟା ବୁଝିଯାଆନ୍ତୁ ସେ କେଉଁ ଟାଇପ୍ର ଭାଷା ପ୍ରୟୋଗ କରେ। ଶୁଣିବେ ଶୁଣିବେ, କିଛି କିଛି ଭିଡ଼ିଓ ନେଇଛି ତାର ବି କହିବାର ସେ ଭାଷା ଟିକେ ଶୁଣିବେ। ଦେଖ, ସେଟା ତା ହାତଟା ଉଠିଛି ମୋତେ ଛେଚିଆ ଚକର। ତ ଗାଇସ୍, ଆମେ ଫିଲହାଲ ଯାଉଛୁ ଆଉ ଦୁଇଟା ମହାନ ଆତ୍ମାଙ୍କ ପାଖକୁ। ଇଏ ମ୍ୟାଡ଼ାମ୍ ଗୋଟେ ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି, ମିଶିକି ସବୁ ଯିବୁ ଏବେ 3 ନମ୍ବର କଲେଜ।
ତିନି ଜଣ।
ଆଉ ତିନି ଜଣ ଅଛନ୍ତି। ଆଚ୍ଛା, ଆଉ ତିନି ଜଣ ଅଛନ୍ତି, ଇଏ ମିଶିକି ଚାରି ଜଣ, ଆଉ ମୁଁ ପାଞ୍ଚ। କଲେଜରେ ଯାଇକି ଦେଖ। ଫାଇନାଲି ଏ ପଡ଼ା ମୁଇଁ ସଫଳ ହେଲା ମୋତେ ଚଲେଇ ଚଲେଇ ଆଣିବାରେ। ଆମେ ଆସିକି ଆମ ଘର କତିରୁ ପହଞ୍ଚିଗଲୁ ଆମ୍ବାଗାନ ଛକରେ। ଏବେ ଚାଲି ଚାଲି ଯାଉଛୁ କଲେଜ। କଥା ବୁଝିପାରୁନି ଆକ୍ଚୁଆଲି, ମୁଁ କ'ଣ ୟା ବାହାଘର ପ୍ରସ୍ତାବ ଦେଖାଉଛି ନା ପକଉଛି ଯେ ଇଏ ଏମିତି ମୁହଁ ଲୁଚଉଛି? ଏମିତି ମାନେ ବାହାଘର ପ୍ରସ୍ତାବ ଆସିଲେ ବି କହୁଛି ଏମିତି ମୁହଁ ଲୁଚଉନଥିବ, ଯେତିକି ମୁହଁ ଇଏ ଚଣ୍ଡିଟା ଲୁଚଉଛି ଏବେ ଦେଖିକି କ୍ୟାମେରା ଆଗରେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଏଇଠି। ତ ଆମେ ମିଶିକି ଆସୁଥିଲୁ ସବୁ ଫ୍ରେଣ୍ଡସ୍ ମାନେ। ତ ସେ ସ୍କୁଲର ଯିଏ ପିଅନ୍, ତ ସେ ଅଙ୍କଲ ଆମକୁ ଦେଖିଲେ। ତ ମୋର ଯେହେତୁ ସେକ୍ଟର 3ରେ କଲେଜ, ତ ମୋତେ କିଛି କହିଲେନି, ବଟ୍ ସେମାନଙ୍କର ଯେହେତୁ ସେକ୍ଟର 7 ସାଇନ୍ସ ବାଲା, ତ ତାଙ୍କୁ ଗାଳି ଦେଲେ, ତ ସେମାନେ ପଳେଇଲେ। ତ ମୁଁ ଆସିକି ଆମର କ୍ଲାସ୍ ବି ସେଦିନ ଆମ କ୍ଲାସ୍ରେ ହେଉନଥିଲା, ତ ମୁଁ ଉପରକୁ ଆସିକିନା ଦେଖିଲି।
ତ ମୋତେ ମିଳିନଥିଲା କେଉଁଠି ହେଉଛି, ତ ମୁଁ ପଳେଇଥିଲି ତଳକୁ। ତ ମୁଁ ଫାର୍ଷ୍ଟ ଫ୍ଲୋର୍ରୁ ହିଁ ଯାଇକି ଆସିଯାଇଥିଲି, ସେକେଣ୍ଡ ଫ୍ଲୋର୍କୁ ଯାଇନଥିଲି। ଆଉ ଆମର ସେକେଣ୍ଡ ଫ୍ଲୋର୍ରେ ହିଁ ହେଉଥିଲା, ଯେଉଁଟାକି ମୁଁ ଜାଣିନଥିଲି କି ହେଉଛି।
ରୁମ୍ଙ୍କର ଯେଉଁ ବି ରୁମ୍ରେ ଯାଉଛି, ଏକ୍ଜାମ୍ ପାଇଁ ବସିଛନ୍ତି ପିଲା। ଆଉ ଆମ ଯେଉଁ ରୁମ୍ ଥିଲା, ସେଇଠି ବି ବସିଛନ୍ତି। ଆଡ଼ୁ କଲେଜ ଆସିଲି, ମୋର କାମ ବି ହେଇଗଲା ଗୋଟେ ଆଡ଼ୁ। ମୋତେ ଯେଉଁ ଫ୍ରେସର୍ସ ପାଇଁ ଫ୍ରି ପାସ୍ ମିଳେ, ସେଇଟା ମିଳିଗଲା। ଦେନ୍ ଏବେ ନେଇକି ଯାଉଛି। ସେମାନେ ବି ଆସିଗଲେଣି। କଲେଜ ପାଖରେ ମନ୍ଦିର ଅଛି, 3 ନମ୍ବର ଜଗନ୍ନାଥ ମନ୍ଦିର ଯେଉଁ, ସେଇଠି ଏମାନେ ସବୁ ଆସିକି, ମାନେ ତାଙ୍କୁ ସବୁ ତାଙ୍କ କଲେଜ ପଠେଇଦେଲେ ସେତେବେଳେ ଗାଈ ଦେଇକି। ହେଲେ ସେମାନେ ପୁଣି ଆଉଥରେ ଆସିଲେ ବୁଲିକିନା। ତ ଏବେ ଏଇ ମନ୍ଦିର ପାଖରେ ଅଛନ୍ତି। ତ ମୁଁ ଏବେ ଦେ ମୋ ପାସ୍ ଦେ। ମନ୍ଦିରର ପଛ ଗେଟ୍ ଆଡ଼ୁ ଆମେ ଯାଉଛୁ ଏବେ ଭିତରକୁ। ଦୁଇ ଜଣ, ଇଏ ଆଉ ମୁଁ।
କାଲି ବନାନ୍ତୁ ଯିଏ ଯାହା ନେଲେ ନେବେ, ନହେଲେ ନାହିଁ।
ଆଉ ସୁନ୍ଦର ଭାବିଲି କି ପଛରେ ଏଇ ପୋଖରୀଟା ଅଛି ଆଉ ଇଆଡ଼ୁ ରାସ୍ତା ଅଛି, ଯାଇକି ଟିକେ ଯିବି ସେଠି, ଟିକେ ଫଟୋ ଫଟୋ ଉଠେଇକି ଆସିବି। ଦେଖିଲା ବେଳକୁ ଏଇଠି ବନ୍ଦ ଅଛି, ଜାଲି ଦିଆହେଇଛି। ହେଲା, ଏବେ ଯାଉଛି ପୁଣି ତାଇ ପାଖକୁ ପଳେଇବି। ଯାଉଛି, ଚାଲ। ତ କ୍ଲାସ୍ ହେଉନି ବୋଲିକି ମୁଁ ମୋ ସାଙ୍ଗମାନଙ୍କୁ ଡାକିଲି, ମୋଟିକୁ ଆଉ ତା ସହିତ ତାର ବି ଦୁଇ ଚାରିଟା ସାଙ୍ଗ ଥିଲେ। ସେ କ'ଣ କଲା, ତୁ ସେଇଠି ବସ୍ତା କହିକି ମୋତେ ଛାଡ଼ିକି ପଳେଇଲା। ଏବେ ଏକଲା ଆସିକି ଏଇଠି ବସିଛି ମୁଁ। ଆଜି ନ ଆସିଲେ କଲେଜ ଭଲ ହେଇଥାନ୍ତା। ଏବେ ମୁଁ ଆଉ ମୋଟି ଏଇଠି ବେଗ୍ ରଖିଦେଇକି ଆମେ ଯାଉଛୁ ଟିକେ ମନ୍ଦିରର ପରିକ୍ରମା କରିବାକୁ। ଜଗନ୍ନାଥ ମନ୍ଦିର ଯାଉଛୁ ଆଉ ଟିକେ ବୁଲିବାକୁ ଯାଉଛୁ, ଟିକେ ମନ୍ଦିର ଠାକୁରଙ୍କ ଦର୍ଶନ, I mean Jaga ଦର୍ଶନ କରିବାକୁ। ତ ଚାଲ ଯିବା।
ତ ତାପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଯେହେତୁ କଲେଜ ପାଖରେ ମନ୍ଦିର ଅଛି, ତାପରେ ବି ଆମେ ଯାଇପାରୁନା। ତ ଯେହେତୁ ସେଦିନ ଯାଇଥିଲୁ, ତ ଯାଇକିନା ଠାକୁରଙ୍କ ଦର୍ଶନ କଲୁ।
ଏଇଠି ଖଟି ଚାଲିଛି। ଏଇଠି ବସିକି ନଟଙ୍ଗୀ କରୁଛନ୍ତି ତିନି ଜଣ ଯାକ, ଆଉ ଜଣେ ସେଇ ହତାଶିଆ ପ୍ରେମିକ କୁଆଡ଼େ ଗଲା, ସେ ପଟେ ଲୁଚି। ଚାଲି ଯାଉଛୁ ଏଇଠି। ତାଙ୍କ ସହିତ ବୁଲାବୁଲି ହେଇଗଲା। ଆମେ ଯାଇଥିଲୁ ଟିକେ ଖାଇବା ପାଇଁ ଗୁପଚୁପ୍। ଦେନ୍ ଖାଇସାରିଲା ପରେ ମୁଁ ଏବେ ଯାଉଛି ଘରକୁ, ବସ୍ ଷ୍ଟାଣ୍ଡ। ଦେନ୍ ଯାଇକି ଚାଲ ବସ୍ ଦେଖିବା, ମାନେ ବସ୍ର ୱେଟ୍ କରିବା।
ଦେନ୍ ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ ମୁଁ ୱେଟ୍ କରିଲି। ତ ପାଖାପାଖି ମୋତେ ଗୋଟେ ଘଣ୍ଟା ପରେ ହିଁ ମିଳିଲା ବସ୍। ଦେନ୍ ସେଇ ବସ୍ ବି ବହୁତ ଭିଡ଼ ଥିଲା, ତ କଷ୍ଟେ ମଷ୍ଟେ ଆଡ଼ଜଷ୍ଟ କରିକିନା ମୁଁ ଆସିଯାଇଥିଲି ଘରକୁ।
ପହଞ୍ଚିଗଲି ମୁଁ ଆମ ଲାଇନ୍ରେ, ଯାଉଛି ଏବେ ଘରକୁ। ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି। ଆଜି କ୍ଲାସ୍ ନଥିଲା ଯେହେତୁ, ଏବେ ଫ୍ରେସର୍ସ ପାଇଁ ସବୁ ମାତିଛନ୍ତି, କାମରେ ଲାଗିଛନ୍ତି ସବୁ। ତ ଏବେ ଯାଉଛି ଘରକୁ। ମୁଣ୍ଡ ଫୁଣ୍ଡ ବହୁତ ପେନ୍ ହେଲାଣି ସାଙ୍ଗମାନଙ୍କ ସହିତ ଖଟି ମଜା କରିକି ଆଜି। ତ ମୁଁ ଘରେ ପହଞ୍ଚ କଲେଜରୁ ଆସିକି ଆଜି ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା, ଥକା ଲାଗୁଥିଲା, ତ ଶୋଇ ପଡ଼ିଥିଲି। ମୁଁ ଆଉ ଖାଇନି, ଆଉ ଯାଉଛି ଏବେ ଖାଇବି। ଦେନ୍ ଖାଇସାରିଲା ପରେ ଆଜିର ଭିଡ଼ିଓ ଏଣ୍ଡ କରିବି।
ଆମେ ଏଇଠୁ ହିଁ ଆଣିକିନା ଖାଉ, ଏଇ ଆମ୍ବାଗାନରୁ ଗୋଟେ ଜାଗା, ସେଇ ଆମ୍ବାଗାନରେ ଫୁଡ଼୍ କୋର୍ଟ ପୂର୍ଣ୍ଣିମା, ସେଇଠି ଭଲ ଲାଗେ। ତ ଏବେ ଟେଷ୍ଟ କରିକିନା ଦେଖି କେମିତି ଲାଗୁଛି। ଭଲ ଲାଗୁଛି, ଭଲ ଅଛି ଟେଷ୍ଟ। ଆମେ ଷ୍ଟାର୍ଟିଂରୁ, ମାନେ ଆଗରୁ ବି ସେଇଠୁ ହିଁ ଆଣିକି ଖାଉ। ତ ଯାହାର ଇଚ୍ଛା ଅଛି, ଯାଇକିନା ସେଇଠୁ ଆଣିକି ଖାଇପାରିବେ।